ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ମଧୁବାବୁ ପେନ୍ସନ୍ ଯୋଜନାର ସମସ୍ତ ଭତ୍ତାଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଇଛନ୍ତି ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ବୃଦ୍ଧ, ବିଧବା, ବିକଳାଙ୍ଗ ଲୋକମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର ନେଲେ ବଡ଼ ନିଷ୍ପତ୍ତି। ରାଜ୍ୟ କ୍ୟାବିନେଟ୍ ବୈଠକରେ ଭତ୍ତା ବୃଦ୍ଧିକୁ ମିଳିଲା ଅନୁମୋଦନ। ଏବେ ମିଳିବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କେବେଠାରୁ ଲାଗୁ ହେବ ନୂଆ ଭତ୍ତା ରାଶି, କେଉଁମାନଙ୍କୁ କେତେ ମିଳିବ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟରେ ଭତ୍ତା ବୃଦ୍ଧିକୁ ନେଇ ଆସିଲା ଏକ ବଡ଼ ଖୁସି ଖବର। ଓଡ଼ିଶା ସରକାର ଅବଶେଷରେ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏହି ଭତ୍ତା ବୃଦ୍ଧି କେବେଠାରୁ ଲାଗୁ ହେବ, କେଉଁ ଶ୍ରେଣୀର ଲୋକେ କେତେ ପାଇବେ, ସମସ୍ତ ତଥ୍ୟ ଆଜିର ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଗତ କିଛି ମାସ ଧରି ଭତ୍ତା ବୃଦ୍ଧିକୁ ନେଇ ଚାଲୁଥିବା ଚର୍ଚ୍ଚାକୁ ନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ଶେଷରେ ନିଆଗଲା ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଭତ୍ତା ବୃଦ୍ଧି ପ୍ରସ୍ତାବକୁ ମିଳିଲା ଅନୁମୋଦନ, ଯାହାଫଳରେ 60 ବର୍ଷ ଉପରେ ଥିବା ବୃଦ୍ଧ, ବିଧବା, ଅସମର୍ଥ ଲୋକମାନେ ପାଇବେ ଅଧିକ ରାଶିର ପେନ୍ସନ୍। ଏବେ ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଯେ ଏହି ନୂଆ ଭତ୍ତା ରାଶି କେବେଠାରୁ ଲାଗୁ ହେବ? ଦର୍ଶକ ବନ୍ଧୁ, ସରକାରୀ ସୂତ୍ର ଅନୁସାରେ ଏହି ନୂଆ ଭତ୍ତା ରାଶି 2025ର ଅକ୍ଟୋବର ମାସ ମଧ୍ୟରେ ଲାଗୁ ହେବ। ଯଦିଓ ବିଭାଗ ତରଫରୁ ଅଧିକୃତ ନୋଟିଫିକେସନ ଅପେକ୍ଷା ରହିଛି, କିନ୍ତୁ ଅନୁମାନ ଆଶା କରାଯାଉଛି ଯେ ଏହି ନୂଆ ଭତ୍ତା ରାଶି ଚଳିତ ମାସ ମଧ୍ୟରେ ଲାଗୁ ହେବ। ଯାହାଫଳରେ ପେନ୍ସନ ଭୋଗୀମାନେ ବର୍ଦ୍ଧିତ ଭତ୍ତା ସହିତ ନୂଆ ରାଶି ଦେଖିପାରିବେ। ପ୍ରତ୍ୟେକ ଶ୍ରେଣୀର ପେନ୍ସନ ଭୋଗୀମାନଙ୍କ ପାଇଁ ଅଲଗା ଅଲଗା ଭତ୍ତା ବୃଦ୍ଧି ରଖାଯାଇଛି। 60 ବର୍ଷରୁ ଆରମ୍ଭ କରି 79 ବର୍ଷ ପର୍ଯ୍ୟନ୍ତ ଥିବା ବୃଦ୍ଧମାନେ, ଯେଉଁମାନେ ପୂର୍ବରୁ 1000 ଟଙ୍କା ପାଉଥିଲେ, ସେମାନେ ବର୍ତ୍ତମାନ ପାଇବେ 3000 ଟଙ୍କାର ଭତ୍ତା ରାଶି। ସେହିପରି 80 ବର୍ଷ ଉପରେ ଥିବା ବୃଦ୍ଧମାନେ ପାଇବେ 3500 ଟଙ୍କାର ଭତ୍ତା ରାଶି। ଏହା ସହିତ ସେମାନଙ୍କୁ ମିଳିବ ନୂଆ ଅନ୍ୟାନ୍ୟ ସୁବିଧା। ବିଭିନ୍ନ ଜିଲ୍ଲାରେ ଗତ କିଛି ମାସ ଧରି ପେନ୍ସନ ଭୋଗୀମାନେ ବୃଦ୍ଧି ଦାବି କରୁଥିଲେ। ସେମାନେ ଦାବି କରୁଥିଲେ ଯେ ମହଙ୍ଗାଇର ଦର ବଢ଼ିଥିବାରୁ 1000 ଟଙ୍କାରେ ଏବେ କିଛି କରିବା ସମ୍ଭବ ନୁହେଁ, ସେଥିପାଇଁ ସରକାର ଖୁବ୍ ଶୀଘ୍ର ଭତ୍ତା ବୃଦ୍ଧି କରିବା ଆବଶ୍ୟକ। ତେଣୁ ସେମାନଙ୍କ ଦାବିକୁ ରକ୍ଷା କରି ସରକାର ଏହି ପଦକ୍ଷେପ ନେଇଛନ୍ତି। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ। ସରକାର ଦେଇଥିବା ସୂଚନା ଅନୁଯାୟୀ ଆପଣମାନଙ୍କ ପାଇଁ ଚଳିତ ମାସର 15 ତାରିଖରୁ ଲାଗୁ ହେବ ନୂଆ ଭତ୍ତା ରାଶି। ଏଥର ଆପଣମାନେ ପାଇବେ ନୂଆ ଭତ୍ତା ରାଶି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।